ନ ବେଦଯଜ୍ଞାଧ୍ୟାୟ ନୈନ ଦାନୈ ନ ଚ କ୍ରିୟାଭିଃ ନ ତପୋଭିର୍ଯୋଗୈ ଏବଂ ରୂପ ଶକ୍ୟଂ ଅହଂ ନୃଲୋକେ ଦ୍ରଷ୍ଟୁଂ ତ୍ୱଦନ୍ୟେନ କୁରୁ ପ୍ରବୀରମ୍। ହେ କୁରୁଶ୍ରେଷ୍ଠ ଅର୍ଜୁନ, ମର୍ତ୍ତ୍ୟଲୋକରେ କେହି ଜନ ତିନି ବେଦଙ୍କ ଅଧ୍ୟୟନ କରୁଥିଲେ ହେଁ ଦିନ ଦିନ, ପୁଣି ସେ ଯଜ୍ଞ ଅନୁଷ୍ଠାନ, ଆବର ଦାନ ଧର୍ମ କର୍ମ, ନାନା କଠୋରେ ତପମାନ କରୁଅଛନ୍ତି ନରଗଣ। ଏସବୁ କରନ୍ତି ମାନବ ମନରେ ରଖି ଭକ୍ତିଭାବ। ହେଲେ ତୁମ୍ଭ ବିହୁନେ କେହି ମୋର ଏ ରୂପ ଦେଖି ନାହିଁ। ସଂସାର ମଧ୍ୟେ ଯେଉଁ ଜନ ସଦ୍ଗୁରୁ କରିଣ ଗ୍ରହଣ, ଯୋଗାଭ୍ୟାସରେ ରହିଥାନ୍ତି, ସେମାନେ ଆମ୍ଭଙ୍କୁ ଜାଣନ୍ତି। ଆତ୍ମାଙ୍କ ମଧ୍ୟେ ସବୁ ଅଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ପୂରିଛି। ଦେଖନ୍ତି ଚିନ୍ମୟ ସଂସାର, ଏଥିରେ ଚେତନ ସକଳ। ସମସ୍ତେ କହନ୍ତି ବଚନ, ଏହା ଜାଣନ୍ତି ମୁନିଜନ। ଆତ୍ମା ସ୍ୱରୂପେ ରହିଛନ୍ତି, ଜନ୍ମଚକ୍ରରୁ ତରିଯାନ୍ତି। ଜୀବନ୍ମୁକ୍ତ ଭାବରେ ରହି ପାଳନ କରୁଛନ୍ତି ମହି। ତଥାପି ସେହି ମୁନିଜନ ମୋର ବିଶ୍ୱରୂପ ଦର୍ଶନ କରିନାହାନ୍ତି କେବେ ହେଲେ, କିନ୍ତୁ ଜାଣନ୍ତି ସେ ଜ୍ଞାନରେ ଚତୁର୍ଭୁଜ ରୂପ ମୋହର ଦେଖି ଅଛନ୍ତି ଯୋଗୀ ନର। କେବଳ ତୁମ୍ଭେ ଅର୍ଜୁନ ଯୋଗ ବିନା କଲ ଦର୍ଶନ। ଯେଣୁ ତୁମ୍ଭେ ମୋ କୃପା ପାତ୍ର, କେବଳ ତୁମ୍ଭର ବ୍ୟତୀତ ଏ ରୂପ କାହାରିକୁ ମୁହିଁ ନ ପାରିବି କେବେ ଦେଖାଇ। ଏହାର ତତ୍ତ୍ୱଟି ଏମନ୍ତ, ମନ ଚୈତନ୍ୟ ସମ୍ବାଦ। ବିଶୁଦ୍ଧ ମନଟି ଅର୍ଜୁନ ଚୈତନ୍ୟ ଆତ୍ମଶକ୍ତି ଜାଣ। ଆତ୍ମା ଶ୍ରୀକୃଷ୍ଣ ରୂପ ହୋଇ ମନ ଅର୍ଜୁନକୁ କହଇ ଦେଖାଉଛନ୍ତି ବିଶ୍ୱରୂପ। ମନ ଅର୍ଜୁନ ଦେଖେ ରୂପ, ଇନ୍ଦ୍ରିୟ ଦେଖି ନ ପାରନ୍ତି। ଏଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ମନ, ଆମ୍ଭ କୃପା ବଳେ ଆମ୍ଭକୁ ଦେଖୁଛ ଦିବ୍ୟରେ। ଆଉ କେହି ମୋତେ ଦର୍ଶନ କରିପାରନ୍ତି ନାହିଁ ଜାଣ। ମନଟି ସଖା ଆତ୍ମାଙ୍କର ଦୁହେଁ ରହନ୍ତି ହୋଇ ମେଳ। ଆତ୍ମା ହିଁ ଜୀବ ବ୍ରହ୍ମ ବୋଲି ମନ ଯେ ନ ପାରଇ ଧରି। ଏମନ୍ତ ସଂସାରର ଗତି, ଆତ୍ମାକୁ ମନ ନ ଚିହ୍ନନ୍ତି। ଏଇ ପରମ ଶାସ୍ତ୍ର ଯାହା ଜନ କଲ୍ୟାଣ ପାଇଁ ଏହା। ଆତ୍ମା କହୁଛନ୍ତି ମନକୁ, ଚିହ୍ନି ଯାଅ ତୁମେ ନିଜକୁ। ମାଂ ତେ ବ୍ୟଥା ମା ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପଂ ଘୋରମିଦୃଢ଼ଂ ମମେଦಂ ବ୍ୟପତଭିପ୍ରୀତମନାଃ ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟମ୍। କହନ୍ତି ପ୍ରଭୁ ଭଗବାନ ପୁଣି ଅର୍ଜୁନଙ୍କୁ ବଚନ, ତୁମ୍ଭେ ଅର୍ଜୁନ ଯେ ଆମ୍ଭର ଦେଖିଣ ରୂପ ଭୟଙ୍କର, ଭୟରେ ହୋଇଲ ବ୍ୟାକୁଳ, ଶରୀର ଥରିଲା ତୁମ୍ଭର। ଏଥିରେ ଭୟ କରିବାର ଉଚିତ ନଥିଲା ତୁମ୍ଭର। କଲ ଯେଉଁ ମୂର୍ଖ ଭାବନା, ତାହା ଉଚିତ ନୁହେଁ ସିନା। କୌରବ ପକ୍ଷଙ୍କୁ ଦେଖିଲ, ତାଙ୍କର ମୃତ୍ୟୁ ଭୟଙ୍କର। ପଶୁଛନ୍ତି ମୋର ଗର୍ଭରେ ତୀକ୍ଷ୍ଣ ଦନ୍ତ ଥିବା ମୁଖରେ। ଏ ଦୃଶ୍ୟ ଦେଖିଣ ଭାବିଲ, ପଡ଼ିଯିବ କି ପାଳି ମୋର। କେମନ୍ତ ଏପରି ଚିନ୍ତିଲ, ଏହା କି ଉଚିତ ତୁମ୍ଭର। ଏବେ ନ ହୋଇ ଭୟଭୀତ ହୋଇଣ ସୁପ୍ରସନ୍ନ ଚିତ୍ତ। କର ପୁନର୍ବାର ଦର୍ଶନ ଏ ଶଙ୍ଖ ଚକ୍ର ଗଦା ପଦ୍ମ, ଏ ଆମ୍ଭ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରି ଲଭ ଶାନ୍ତି।
ଦେଖାଇଦେଲେ ଅର୍ଜୁନ। ଦର୍ଶନ କରନ୍ତି ଅର୍ଜୁନ, ମନସ୍କାମନା ହେଲା ପୂର୍ଣ୍ଣ, କୃତାର୍ଥ କୁନ୍ତୀଙ୍କ ନନ୍ଦନ। ସଞ୍ଜୟ ଉବାଚ ଇତ୍ୟ ଅର୍ଜୁନ ବାସୁଦେବଂ ସ୍ତତ୍ତ୍ୱା ସ୍ୱକଂ ରୂପଂ ଦର୍ଶୟାମାସ ଭୂୟଃ। ଆଶ୍ୱାସନାମାୟ ଚ ଭୀତମେନଂ ଭୂତ୍ୱା ପୁନଃ ସୌମ୍ୟ ବପୁ ମହାତ୍ମା। ସଞ୍ଜୟ କହନ୍ତି ବଚନ, ହେ ରାଜା ଧୃତରାଷ୍ଟ୍ର ଶୁଣ, ସେ ବାସୁଦେବ ଭଗବାନ ଅର୍ଜୁନକୁ ଏହା କହିଣ, ଯାହାକି ଅଟେ ସର୍ବସାର ସେଇ ରୂପକୁ ପୁନର୍ବାର ପାର୍ଥ ଉପରେ କୃପା କରି ସେ ଚତୁର୍ଭୁଜ ରୂପ ଧରି ଯେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ କରାଇଲେ ଦର୍ଶନ, ଯାହାକି ମୁନି ଜନ ପାଇଁ ଅତ୍ୟନ୍ତ ଦୁର୍ଲଭ ଅଟଇ। ସେଇ ରୂପକୁ ଅର୍ଜୁନ କରିଲେ ଶାନ୍ତିରେ ଦର୍ଶନ। ଏ ରୂପ ଦେଖାଇ ଶ୍ରୀହରି ରୂପକୁ ନେଲେ ସେ ସଂହରି। ଏତହୁଁ ମହାତ୍ମା ଶ୍ରୀକୃଷ୍ଣ ଆପଣା ଶାନ୍ତ ଅପଘନ ପାର୍ଥଙ୍କୁ ଦର୍ଶନ କରାଇ ମହାଭୟରୁ କଲେ ତ୍ରାହି। ଏଥୁ ଅନ୍ତେ ପ୍ରଭୁ ଶ୍ରୀକୃଷ୍ଣ ଦେଲେ ଆଶ୍ୱାସନା ବଚନ, ଏପରି ଦେଖିଅଛି ମୁହିଁ ମୋହର ଦିବ୍ୟ ନେତ୍ର ଫେଇ। ଅର୍ଜୁନ ଉବାଚ ଦୃଷ୍ଟେଦଂ ମାନୁଷଂ ରୂପଂ ତବ ସୌମ୍ୟଂ ଜନାର୍ଦ୍ଦନ, ଇଦାନମସ୍ମି ସମ୍ବୃତଃ ସଚେତାଃ ପ୍ରକୃତିଂ ଗତଃ। ଅର୍ଜୁନ ବୋଇଲେ ବଚନ, ହେ ପ୍ରଭୁ ଦେବ ଜନାର୍ଦ୍ଦନ, ଆପଣଙ୍କର ଏହି ଅତି ପ୍ରଶାନ୍ତ ମାନବ ମୂରତି ଦର୍ଶନ କରି ବର୍ତ୍ତମାନ ମୋ ଚିତ୍ତ ଶାନ୍ତ ହେଲା ଜାଣ। ଲଭିଲି ଅପାର ସୁଶାନ୍ତି, ମନେ ଆସିଲା ମହାତୃପ୍ତି। ମୁଁ ଏବେ ପ୍ରକୃସ୍ଥିତ ହେଲି, ପୂର୍ବ ସ୍ୱଭାବକୁ ଫେରିଲି। ଏ ରୂପ କରାଇ ଦର୍ଶନ କୃତାର୍ଥ କଲେ ଭଗବାନ। ପୁଣି ଆପଣଙ୍କ ଚରଣ ଭକ୍ତିରେ କରୁଛି ବନ୍ଦନ। ତବ ପଦ ସହସ୍ରବାର କରୁଛି ପୁନଃ ନମସ୍କାର। ଶ୍ରୀ ଭଗବାନ ଉବାଚ ସୁଦର୍ଶନମିଦଂ ରୂପଂ ଦୃଷ୍ଟବାନସି ଜନ୍ମಂ ଦେବାପ୍ୟ ସ୍ୱରୂପସ୍ୟ ନିତ୍ୟଂ ଦର୍ଶନାକାଙ୍କ୍ଷିଣଃ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ବୀର ଅର୍ଜୁନ, ଏ ଯେଉଁ ଚତୁର୍ଭୁଜ ରୂପ ଦେଖିଲ ମନେ ହୋଇ ତୃପ୍ତ। ଏ ରୂପ ଅତ୍ୟନ୍ତ ଦୁର୍ଲଭ, ତୁମ୍ଭ ପାଇଁ ହେଲା ସୁଲଭ। ରହିଛନ୍ତି ଦେବତା ଯେତେ ଏ ରୂପ ଦର୍ଶନ ନିମନ୍ତେ, ରଖନ୍ତି ଦୃଢ଼ ଅଭିଳାଷ, ହେଲେ ନ ହୁଏ ତାଙ୍କୁ ଦୃଶ୍ୟ। ଏହାକୁ କହିବା ବୁଝାଇ ଶୁଣିବା ମନ କର୍ଣ୍ଣ ଦେଇ। ଯୋଗ ସାଧନ କରି ଯିଏ ଉର୍ଦ୍ଧ୍ୱକୁ ଗମିଛନ୍ତି ସିଏ। ମନ ଇନ୍ଦ୍ରିୟ ବୁଦ୍ଧି ଚିତ୍ତ ଏସବୁ ଆତ୍ମାଙ୍କ ସମ୍ପଦ। ଏମାନେ ଆୟତ୍ତେ ନଥାନ୍ତି, ମାୟା କବଳେ ପଡ଼ିଥାନ୍ତି। ଯୋଗ ସାଧନ ବଳେ ମୁନି ମନ ଇନ୍ଦ୍ରିୟ ବୁଦ୍ଧି ଜିଣି ଇନ୍ଦ୍ରିୟ ଗଣଙ୍କ ଦେବତ୍ୱ ଭାବକୁ କରାନ୍ତି ଜାଗ୍ରତ। ଏଣୁ ସେ ମୁନି ଋଷିଗଣ ସ୍ୱଭାବେ ଦେବତା ହୋଇଣ ଏ ରୂପ ଦର୍ଶନ ପାଇଁ ସର୍ବଦା ରହିଛନ୍ତି ଚାହିଁ। ମୋ ରୂପ ଦର୍ଶନ ନିମନ୍ତେ ଯେଣୁ ଆସକ୍ତି ଅଛି ହୃଦେ, ଏଣୁ ସେ ମୋ ରୂପ ଦର୍ଶନ କରିବାରୁ ବଞ୍ଚିତ ଜାଣ। ନାହଂ ବେଦୈ ନ ତପସା ନ ଦାନେନ ନ ତେଜୟା ଶକ୍ୟଂ ଏବଂ ବିଧୋ ଦୃଷ୍ଟଂ ଦୃଷ୍ଟବାନସି ମାଂ ଯଥା। ତୁମ୍ଭେ ଯେପରି ଅର୍ଜୁନ ମୋ ରୂପ କଲ ଦର୍ଶନ, ସେ ରୂପ ବେଦାଧ୍ୟାୟୀ ମାନେ କିମ୍ବା ଉଗ୍ର ତପସ୍ୱୀ ଗଣେ ଯିଏ ଦାନ ଧର୍ମ କରନ୍ତି ଅବା ଯେ ଯଜ୍ଞ କରୁଛନ୍ତି, ଏମାନେ କେହି ହେଲେ ଜଣେ ଦେଖି ନ ପାରନ୍ତି ନୟନେ।
ଯେ ଦିବ୍ୟ ଚକ୍ଷୁ ପାଇ ନାହିଁ, ଏ ରୂପ ଦେଖିବ ବା କାହିଁ? ବେଦ ଅଧ୍ୟୟନ କରିଲେ ବ୍ରହ୍ମ ବିଷୟେ ଜ୍ଞାନ ମିଳେ, ଅଥବା କର୍ମ କାଣ୍ଡ ଜ୍ଞାନ ଅର୍ଜନ କରିଥାନ୍ତି ଜନ। ତାହାର ପ୍ରଭାବ ବଳରେ ମନୁଷ୍ୟ ଦାନ ଯଜ୍ଞ କରେ, କେଇ ବା ତପସ୍ୟା ବୋଲିଣ କରନ୍ତି କଷ୍ଟ ତପମାନ। ଏହି ମାର୍ଗରେ ଗଲେ ଜନ ପାଇବେ ନାହିଁ ଦର୍ଶନ। ଦର୍ଶନ କରିବା ଉପାୟ ଏବେ କହୁଛି ଧନଞ୍ଜୟ। ଭକ୍ତ୍ୟା ତନନ୍ୟୟା ଶକ୍ୟଂ ଅହମେବଂ ବିଧ ଅର୍ଜୁନ, ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱ ପ୍ରବେଷ୍ଟୁଂ ଚ ପରନ୍ତପମ୍। ହେ ପରନ୍ତପ ଅର୍ଜୁନ, ସେମାନେ କରିବେ ଦର୍ଶନ ଯେଉଁ ଜନଙ୍କ ଆମ୍ଭ ପ୍ରତି ଏକାନ୍ତ ରହିଥିବ ଭକ୍ତି, ଯୋଗ ଅଭ୍ୟାସରେ ଥାନ୍ତି, ତତ୍ତ୍ୱରେ ଆମ୍ଭଙ୍କୁ ଜାଣନ୍ତି। ଯୋଗ ସାଧନରେ ସେମାନେ ବଶ କରି ଇନ୍ଦ୍ରିୟ ଗଣେ ଆତ୍ମାପୁରକୁ ପ୍ରବେଶିଣ ଦର୍ଶନେ ହୁଅନ୍ତି ସକ୍ଷମ। ଯଦି ତାଙ୍କର ମନେ କିଛି କାମନା ବସା ବାନ୍ଧିଅଛି, ଏସବୁ କରିଲେ ହେ ନର ଦର୍ଶନ ଠାରୁ ହେବ ଦୂର। ଏହାର ସମାଧାନ ଶୁଣ, ପୁଣି ମୁଁ କହୁଛି ଅର୍ଜୁନ।